ମା ସୁକାନ୍ତି ଦେବୀଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଇ ମାଙ୍କ ଆଦର୍ଶକୁ ନେଇ ଆସନ୍ତୁ ଆମ ବିପିନ ଭାଇଙ୍କ, ଆଜିର ପ୍ରବଚକ ବିପିନ ଭାଇଙ୍କ ଠାରୁ ସେଇ ମାଙ୍କର ଆଦେଶ, ମାଙ୍କର ଆଦର୍ଶ, ମା କିଭଳି ସନ୍ତାନ ଯିଏ ସଂସାରକୁ ଆସିବା ଦରକାର, କିପରି ସନ୍ତାନ ହେବା ଦରକାର, ମାତୃତ୍ୱ କିପରି ହେବା ଦରକାର, ସେଇ ମାତୃତ୍ୱର ଆଦର୍ଶକୁ ଆଶା କରେ ବିପିନ ଭାଇ ଆପଣମାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ବୁଝାଇ ଦେବେ। ଆଜିର ଆଲୋଚକ ତଥା ପ୍ରବଚକ ବିପିନ ଭାଇଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଆଜିର ସତ୍ସଙ୍ଗର ପ୍ରଥମ ଭଜନ ଅର୍ଘ୍ୟ ଅଜିତ ଭାଇଙ୍କ କଣ୍ଠରେ।
ଏଇ ଯୋଉ ଭଜନଟି ମୁଁ ଗାଇବା ପାଇଁ ଯାଉଛି, ଆପଣମାନଙ୍କର ଅତି ପ୍ରିୟ ବିପିନ ଭାଇଙ୍କର ରଚନାର ଏ ଭଜନ, ଆସନ୍ତୁ ଶ୍ରଦ୍ଧାର ସହ ଶ୍ରବଣ କରିବା।
ମା ସୌଭାଗ୍ୟବତୀ, କୋଳରେ ଧରିଲୁ ଜଗତପତି, ଢାଳି ଦେଲୁ ତୋର ବାତ୍ସଲ୍ୟ ପ୍ରୀତି। ଜନମ ଜନମ ତପସାର ପୂର୍ଣ୍ଣ ସଂସାରେ ରଖିଲୁ ଯଶ କୀରତି। ଆଲୋ ମା ସୁକାନ୍ତି, ତୁ କେଡ଼େ ସୌଭାଗ୍ୟବତୀ। ଆଲୋ ମା ସୁକାନ୍ତି, ତୁ କେଡ଼େ ସୌଭାଗ୍ୟବତୀ। କୋଳରେ ଧରିଲୁ ଜଗତପତି, ଢାଳି ଦେଲୁ ତୋର ବାତ୍ସଲ୍ୟ ପ୍ରୀତି। ଜନମ ଜନମ ତପସାର ପୂର୍ଣ୍ଣ ସଂସାରେ ରଖିଲୁ ଯଶ କୀରତି। ଆଲୋ ମା ସୁକାନ୍ତି, ତୁ କେଡ଼େ ସୌଭାଗ୍ୟବତୀ। ଆଲୋ ମା ସୁକାନ୍ତି।
ବଖାଣିବି ମୁଁ ଗୁଣକୁ ତୋହର, ଅନ୍ତରେ ବାହାରେ ମମତା ବନ୍ୟା, ସରଳ ପଣରେ ତୁହି ଅନନ୍ୟା। ଜଗତନାଥଙ୍କୁ ପୁତ୍ର ରୂପେ ପାଇ ଦୁଃଖକୁ ସହିଛୁ ମଥା ପାତି। ମାଲୋ ମା ସୁକାନ୍ତି, ତୁ କେଡ଼େ ସୌଭାଗ୍ୟବତୀ। ମାଲୋ ମା ସୁକାନ୍ତି। ଯୁଗ ଅନୁଯାୟୀ ବର୍ଣ୍ଣର ଭେଦ ଘଟେ ଅବତାର ଲୀଳା ସମ୍ପାଦନ। ନିଜେ ବ୍ରହ୍ମଦର୍ଶୀ ବ୍ରାହ୍ମଣୀ ହୋଇ ଭକ୍ତ ରଙ୍ଗେ ଗଲୁ ନିନ୍ଦାକୁ ସହି। ତୋର ଅବଦାନ ପରମ ମହାପୁଣ୍ୟ ଭାବିଲେ ଯାଉଛି ଫାଟି ଛାତି। ମାଲୋ ମା ସୁକାନ୍ତି, ତୁ କେଡ଼େ ସୌଭାଗ୍ୟବତୀ। ମାଲୋ ମା ସୁକାନ୍ତି। ଅଯୋନି ସମ୍ଭୂତ ଅଜନ୍ମା ହରି, ମା ରୂପେ ତୋତେ ନେଲେ ଆଦରି। ହୋଇଲୁ ତୁ ନାରୀ ଜାତିର ଆଦର୍ଶ, ଓଢ଼ଣା ତଳେ ତୋ ମୁଗ୍ଧ ହରଷ। କିଏ ବା ଦେଇ ନ ପୂଜିବି ଚରଣ, ବାଢ଼ୁଅଛୁ ତୋତେ କୋଟି ପ୍ରଣତି। ମାଲୋ ମା ସୁକାନ୍ତି, ତୁ କେଡ଼େ ସୌଭାଗ୍ୟବତୀ। ମାଲୋ ମା ସୁକାନ୍ତି, ତୁ କେଡ଼େ ସୌଭାଗ୍ୟବତୀ। କୋଳରେ ଧରିଲୁ ଜଗତପତି, ଢାଳି ଦେଲୁ ତୋ ବାତ୍ସଲ୍ୟ ପ୍ରୀତି। ଜନମ ଜନମ ତପସାର ଭୁତ ସଂସାରେ ରଖିଲୁ ଯଶ କୀରତି। ମାଲୋ ମା ସୁକାନ୍ତି, ତୁ ଭାଗ୍ୟବତୀ ମାଲୋ ମା ସୁକାନ୍ତି।